ଚଳିତବର୍ଷ ରାଜସ୍ଥାନ ନିର୍ବାଚନରେ ଅଲୱର ରାମଗଡର ନବନିର୍ବାଚିତ କଂଗ୍ରେସ ବିଧାୟକ ଜୁବେର୍ ଖାନ୍ ଏବଂ ଡିଡବାନା ସିଟ୍ରୁ ନିର୍ବାଚିତ ହୋଇଥିବା ସ୍ବାଧୀନ ବିଧାୟକ ୟୁନୁସ ଖାନ୍ ଚର୍ଚ୍ଚାରେ ଅଛନ୍ତି। ଏହାର କାରଣ ହେଉଛି ଯେ ବିଧାନସଭାରେ ସେମାନଙ୍କର ଶପଥ ଗ୍ରହଣ। ଏ ଶପଥ ଗ୍ରହଣ ଉତ୍ସବରେ ଏମିତି କ'ଣ କଲେ ଯେ ଚର୍ଚ୍ଚା ସାଉଁଟିଲେ ବୋଲି ଆପଣ ଭାବୁଛନ୍ତି? ତେବେ ଆସନ୍ତୁ ପୁରା କଥା ଜାଣିବା। ବିଧାନସଭାରେ ଶପଥ ଗ୍ରହଣ ଉତ୍ସବରେ ଉଭୟ ମୁସଲମାନ ବିଧାୟକ ସଂସ୍କୃତରେ ନେଇଛନ୍ତି ଶପଥ, ଆଉ ତା ବି ପୁରା ସ୍ପଷ୍ଟ ଭାବରେ ଉଚ୍ଚାରଣ କରିଛନ୍ତି। ଏନେଇ ଉଭୟ ବିଧାୟକଙ୍କ କହିବା କଥା ଆଜି ସଂସ୍କୃତ କୌଣସି ଧର୍ମର ଭାଷା ନୁହେଁ, ସଂସ୍କୃତ ଉପରେ ସମସ୍ତଙ୍କର ଅଧିକାର ରହିଛି। ଏ ଭାଷା ଭାରତର ସବୁଠୁ ପ୍ରାଚୀନ ଭାଷା, ତେଣୁ ଭାରତୀୟ ଭାବରେ ଏନେଇ ଆମେ ଗର୍ବ କରିବା ଉଚିତ ଏବଂ ଗର୍ବିତ।
अहं यूनुस खान यह विधानसभायाः सदस्यः निर्वाचितो अस्मि। ईश्वरं शपथे यत् अहं विधि द्वारा स्थापितं भारतस्य संविधानं प्रति सत्यश्रद्धां निष्ठा च रक्षिष्यामि। अहं भारतस्य प्रभुताम् अखण्डतां च अक्षुण्णां रक्षिष्यामि। यत् पदं च अहं गृह्णामि तस्य कर्तव्यानां श्रद्धापूर्वकं निर्वहणं करिष्यामि।
मैं
अहम जुबैर खान ये विधानसभाया सदस्य निर्वाचितो अस्मि। ईश्वर शपथे एवं विधि द्वारा स्थापित भारतस्य संविधान प्रति सत्य श्रद्धा निष्ठा च रक्ष्यामि। अहं भारतस्य प्रभुताम् अखण्डता च अक्षुण्णा रक्षिष्यामि। यते पद च अहं गृह्णामि तस्य कर्तव्यानां श्रद्धापूर्वक निर्वहण करिष्यामि।
श्री जेठानंद व्यास 66।
संस्कृत हमारी बहुत पुरानी लैंग्वेज है, हिंदुस्तान की लैंग्वेज है, हमारे कल्चर की लैंग्वेज है। बाकी लैंग्वेज चाहे अंग्रेजी हो चाहे दूसरी लैंग्वेज है जो बाद में आई हैं, और मैंने संस्कृत पढ़ी भी है। मुझे संस्कृत सब्जेक्ट अच्छा लगता है और भारत की सभ्यता की है, वो गंगा जमुना तहजीब की लैंग्वेज है। सारी लैंग्वेज इससे ही आई है। संस्कृत बहुत पुरानी है। मुझे गर्व है कि मैं भारतीय इस्लाम को मानता हूँ, लेकिन मैं भारतीय मुसलमान हूँ। और संस्कृत हमारा अधिकार है, जितना औरों का अधिकार है उससे ज़्यादा हमारा अधिकार है संस्कृत में।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ରଥ, ରାଜସ୍ଥାନ ବିଧାନସଭା କଥା ଯଦି କହିବା, ଦୁଇ ବିଧାୟକ ଯିଏକି ଶପଥ ଗ୍ରହଣ କରିଛନ୍ତି ଏବଂ ଖୁବ୍ ଚର୍ଚ୍ଚାରେ ମଧ୍ୟ ଅଛନ୍ତି, ତାଙ୍କର ଶପଥ ଗ୍ରହଣ ଯେଉଁ ଭାଷାରେ ସେମାନେ କଲେ ତାକୁ ନେଇ, କାହିଁକିନା ସାଂସ୍କ୍ରିଟ ଭାଷାରେ ଶପଥ ଗ୍ରହଣ କରିଛନ୍ତି, ନାଁରେ ଅବଶ୍ୟ ଖାନ୍ ଲାଗୁଛି କିନ୍ତୁ ସାଂସ୍କ୍ରିଟ ଭାଷାରେ ଶପଥ ଗ୍ରହଣ କରିଛନ୍ତି ଏବଂ ଯାହା ତାଙ୍କର ପ୍ରତିକ୍ରିୟା ମଧ୍ୟ ଆସିଛି କି ସାଂସ୍କ୍ରିଟ ଭାଷା ଇଏ ଏଭଳି ଏକ ଭାଷା, ଇଏ କୌଣସି ଧର୍ମର ଭାଷା ନୁହେଁ, ଏ ଭାରତର ବହୁ ପୁରାତନ ପ୍ରାଚୀନ ଭାଷା, ସମସ୍ତଙ୍କର କହିବାର ଅଧିକାର ଅଛି।
ହଁ, ସେ ତ ଅତି ସୁନ୍ଦର ଭାବରେ ବି ଉଚ୍ଚାରଣ କଲେ।
ଆଜ୍ଞା।
ବିଧି ଦ୍ୱାରା ସ୍ଥାପିତ ଇତ୍ୟାଦି, ଅହଂ କରିଷ୍ୟାମି, ଭଲ ସୁନ୍ଦର ଉଚ୍ଚାରଣ ମଧ୍ୟ କଲେ, ପଢିଛନ୍ତି। ଏବଂ ଏ ମଧ୍ୟ ଗୋଟିଏ ବଡ କଥା, ଏଇ ବିଷୟ ବି ଆପଣ ଆଜି ଏହାକୁ ଯେ ଆଲୋଚନାକୁ ପାଇଁ ଆଣିଛନ୍ତି ଦର୍ଶକ ମାନଙ୍କ ପାଇଁ, ସେଥିପାଇଁ ମୁଁ ମଧ୍ୟ ଆପଣଙ୍କୁ ଅଭିନନ୍ଦନ ଜଣାଉଛି। ଅଭିନନ୍ଦନ ଏଇଥିପାଇଁ ଜଣାଉଛି ଯେ ଇଂରେଜ ମାନଙ୍କର କୂଟକାପଟ୍ୟ ଲାଗି ଆମର ଭାରତରେ ସଂସ୍କୃତ ଭାଷା ପ୍ରତି ଗୋଟିଏ ଭ୍ରମ ଧାରଣା ସୃଷ୍ଟି କରାଯାଇଥିଲା। ସେମାନେ କହିଲେ ଯେ ସଂସ୍କୃତ ଭାଷା ହଉଛି ଗୋଟିଏ ମୃତ ଭାଷା, ଦୈନନ୍ଦିନ ଜୀବନରେ ଏହା ବ୍ୟବହୃତ ହଉନି। ଏକ, ଦୁଇରେ ଏହା ହଉଛି, ଏବେ ବି ଗୋଟେ ବହି ବାହାରିଥିଲା ହାର୍ଭାର୍ଡ ୟୁନିଭର୍ସିଟିରୁ, ଯାହାକୁ ମଧ୍ୟ ଲୋକେ ଅନ୍ୟ କିଛି ଲୋକ ବ୍ୟକ୍ତି ମଧ୍ୟ ସମାଲୋଚନା କରିଛନ୍ତି ଯେ ସଂସ୍କୃତ ହଉଛି ଦେବ ଭାଷା, ଗଡ୍ସ ଲାଙ୍ଗୁଏଜ, ଗଡ୍ସ ଲାଙ୍ଗୁଏଜ, କେବଳ ଦେବ ଭାଷା। ପ୍ରସ୍ତୁତ ତା ନୁହେଁ। ଏହା କହିବା ପଛରେ ଅଭିପ୍ରାୟ ଏଇଆ ଥିଲା, ସେମାନଙ୍କର ଆଭିମୁଖ୍ୟ ଏଇଆ ଥିଲା ଯେ ସଂସ୍କୃତ ଭାଷାରେ ନାଟ୍ୟଶାସ୍ତ୍ର ଅଛି, କାବ୍ୟଶାସ୍ତ୍ର ଅଛି, ଅର୍ଥଶାସ୍ତ୍ର ଅଛି, ସମାଜଶାସ୍ତ୍ର ଅଛି, ନ୍ୟାୟଶାସ୍ତ୍ର ଅଛି, ଦର୍ଶନ ଶାସ୍ତ୍ର ଅଛି, ପୂଜା କର୍ମକାଣ୍ଡ ଉପାସନା ଆଦି ମଧ୍ୟ ବେଦୋକ୍ତ କଥା ମଧ୍ୟ ଅଛି, ଆୟୁର୍ବେଦ ଅଛି, ଜ୍ୟୋତିର୍ବେଦ ଅଛି, ଗଣିତ ବିଦ୍ୟା, ଇଏ ବିଭିନ୍ନ ଜ୍ଞାନ ବିଜ୍ଞାନ ଏକ ଭଣ୍ଡାର ରହିଛି ସଂସ୍କୃତ ଭାଷାରେ। ସେଥିପ୍ରତି ବର୍ତ୍ତମାନ ଉଭୟ ଖ୍ରୀଷ୍ଟିଆନ ମାନେ ମଧ୍ୟ ଏବର ଖ୍ରୀଷ୍ଟିଆନ ମାନେ, ଅତୀତ ନୁହେଁ, ଏବର ଖ୍ରୀଷ୍ଟିଆନ ମାନେ ମଧ୍ୟ ସେଥିପାଇଁ ବର୍ତ୍ତମାନ ଉତ୍ସୁକ ହେଲେଣି। ଏବଂ ବିଶେଷ କରି ଯୋଉ ସୁପର କମ୍ପ୍ୟୁଟରର ପରିକଳ୍ପନା କରାହଉଛି, ତାର ପ୍ରୋଗ୍ରାମିଂ ପାଇଁ ସଂସ୍କୃତ ଭାଷା ଅତି ଅତି ଉପଯୁକ୍ତ ଏବଂ ସହଜ ବୋଲି ମଧ୍ୟ କୁହାହଉଛି।
ଶ୍ରୀଯୁକ୍ତ ରଥ, ଜୁବେର୍ ଖାନ୍ କିମ୍ବା ୟୁନୁସ ଖାନ୍ ନୁହନ୍ତି ଯିଏକି ସଂସ୍କୃତରେ ଆଜି ଶପଥ ନେଇଛନ୍ତି। ତାଙ୍କ ସହିତ ଆହୁରି ଅନେକ ବିଧାୟକ ଅଛନ୍ତି, 5ରୁ 6 ଜଣ ହିନ୍ଦୁ ବିଧାୟକ, ସେମାନେ ମଧ୍ୟ ସଂସ୍କୃତରେ ଶପଥ ନେଇଛନ୍ତି। ତ କୋଉଠି ନା କୋଉଠି ଇଏ ଗୋଟେ ସମୟ ବର୍ତ୍ତମାନ ଆସି ସାରିଛି କି ଯେ ସଂସ୍କୃତକୁ ଗୁରୁତ୍ୱ ଦେବାର ଅଛି? ଇଏ ଦେବଭାଷା ନୁହେଁ, ଦେବତାମାନଙ୍କର ଯେଉଁ ଲିପି, ଯେଉଁ ଯେଉଁ ସବୁ ବହି ଅଛି, ତାକୁ ଆମେ ଯଦି ସହଜରେ ବୁଝିବା ଏବଂ ଆମ ଭବିଷ୍ୟତ କାମରେ ଲଗେଇ ପାରିବା, ତାହେଲେ ଆମକୁ ସାଂସ୍କ୍ରିଟକୁ ଭଲ ଭାବରେ ବୁଝିବାର ଅଛି ଏବଂ ତାକୁ ହିଁ ଦୈନନ୍ଦିନ ଜୀବନରେ ବ୍ୟବହାର କରିବାର ଅଛି କି?
ହଁ, ଦୈନନ୍ଦିନ ଜୀବନରେ ବ୍ୟବହାର କରିହେବ। ଅତି ସହଜ ହଉଛି ସଂସ୍କୃତ। ଏବଂ ଆପଣଙ୍କୁ ଏଇ ଯେ ଦ୍ରାବିଡ ଭାଷା ଗୋଟେ ଅଲଗା, ସଂସ୍କୃତ ଭାଷା ଗୋଟେ ଅଲଗା, ଏ ଯୋଉ ଆର୍ଯ୍ୟ ଅନାର୍ଯ୍ୟର ଭେଦଭାବକୁ ଇଂରେଜ ମାନେ ପୁରେଇଛନ୍ତି। ଆଜି ଆପଣ ତେଲୁଗୁ ଭାଷା ଦେଖନ୍ତୁ, ଅନ୍ନମ, ଅନ୍ନମୁ, ଅନ୍ନମ, ନୀଲୁ, ପାଦାଣ୍ଡି, କୁଚଣ୍ଡି, ଏ ସବୁ ଭିତରେ ରହିଛି ସଂସ୍କୃତ ଶବ୍ଦ ଗୁଡିକ ରହିଛି। ୱାଣ୍ଟା ପାଟ୍ରାଲୁ, ବାସନ କୁସନ, ୱାଣ୍ଟା ପାଟ୍ରାଲୁ, ପାଟ୍ରାଲୁ। ତେଣୁ ଅଧିକାଂଶ ସେଇଭଳି ତାମିଲ ଭାଷାରେ ମଧ୍ୟ ଅଛି। ଯୋଉ ତାମିଲ ଭାଷା କହୁଛୁ ଯେ ଆମେ ହଉଛୁ ଅତି ପ୍ରାଚୀନ ଭାଷା, ଯେ ପ୍ରଥମେ ହେଇଥିଲା କ୍ଲାସିକାଲ ଲାଙ୍ଗୁଏଜ ଭାବରେ ଯାହାକୁ ଆମେ ଘୋଷଣା କରିଥିଲେ, ତାହେଲେ 35% ୱାର୍ଡସ ହଉଛି ସଂସ୍କୃତର, ମାନେ ତତ୍ସମ। ତା ଛଡା ଆନାଦର 30% ୱାର୍ଡସ ହଉଛି ତଦ୍ଭବ, ମାନେ ସଂସ୍କୃତ ଭାଷାରୁ ଜନ୍ମ ନେଇଥିବା ଶବ୍ଦ। ଏବଂ ଆପଣଙ୍କର ମାଲାୟାଲମ ଆଉ କର୍ଣ୍ଣାଟକ, ଏ ଦୁଇଟି ଯାକରେ ଯଦି ଆପଣ ଦେଖିବେ, ମୁଁ ମାଲାୟାଲମ ଯେତେବେଳେ ଯାଇଥିଲି କାଲାଡି, ସେଠି ମୁଁ ଯେତେବେଳେ ଓଡିଆରେ ଆମେ କଥାବାର୍ତ୍ତା ହଉଥିଲୁ, ସେଠିକା ଲୋକ କହିଲେ, ଆପଣମାନେ କଣ ମାଲାୟାଲମ ଜାଣିଛନ୍ତି? ମାନେ ଆମେ ଯୋଉ ସଂସ୍କୃତ ଶବ୍ଦ
ଶ୍ରୀଯୁକ୍ତ ରଥ, ଯଦି ଆମେ ପୁରା ଦେଶରେ ଦେଖିବା, ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ଭାଷା ଏବଂ ତାକୁ ନେଇ ମଧ୍ୟ ଅନେକ ସମୟରେ ଭେଦଭାବ ସୃଷ୍ଟି ହୋଇଥାଏ, ଭାଷା ଭାଷା ଭିତରେ ଲଢ଼େଇ ହୋଇଥାଏ। ଆମେ ତେଲୁଗୁ କଥା କହିବା, ତାମିଲ କହିବା କିମ୍ବା ଓଡ଼ିଆ ଏବଂ ହିନ୍ଦୀ କଥା କହିବା, ଇଏ ଭାଷା ଭାଷା ଭିତରେ ମଧ୍ୟ ଅନେକ ସମୟ ଆମେ କମ୍ପିଟିସନ୍ ବା ଲଢ଼େଇ ଦେଖୁଥାଉ। ତ ୟା ଭିତରେ ଆମେ କହିପାରିବା କି ଯଦି ଆମେ ସାଂସ୍କ୍ରିଟ ଭାଷାକୁ ଗୁରୁତ୍ୱ ଦେଉଛେ, ତାହେଲେ ଇଏ କେବଳ କୌଣସି ରାଜ୍ୟର ଭାଷା ନୁହେଁ, ପୁରା ଦେଶର ଭାଷା ଭାବରେ ଆଗକୁ ଆସିବ କି?
ଆଚ୍ଛା, ହିନ୍ଦୀ କୋଉ ଦେଶର, କୋଉ ଜାଗାର ଭାଷା? ସବୁ ତ ସମ୍ବାଦପତ୍ର ବାସି ହିନ୍ଦୁ ମେନଲ୍ୟାଣ୍ଡ, ହାର୍ଟଲ୍ୟାଣ୍ଡ, ଅମୁକ ଲ୍ୟାଣ୍ଡ, ସମୁକ ଲ୍ୟାଣ୍ଡ। ହିନ୍ଦୁ, ଏଇ ଯୋଉ ହିନ୍ଦୀ ଭାଷା ଆଜି ଆମେ ଦେଖୁଛୁ, ଇଏ କୋଉ ଆଜିକୁ 100 ବର୍ଷ, 150 ବର୍ଷ ତଳେ କୋଉ ଜାଗାରେ ଏ ଭାଷା ବ୍ୟବହୃତ ହଉଥିଲା? ମୁଁ ତ ଏପର୍ଯ୍ୟନ୍ତ ଖୋଜିକି ପାଇନାହିଁ। ବୁନ୍ଦେଲଖଣ୍ଡି ପାଇଛି, ଭୋଜପୁରୀ ପାଇଛି, ବ୍ରଜବୋଲି ପାଇଛି, କିନ୍ତୁ ଦିଲ୍ଲୀ ପାଖରେ ଯୋଉ ଉର୍ଦ୍ଦୁ ମିଶା ହିନ୍ଦୀ, ସେଇଟାକୁ କେବଳ ଇଂରେଜ ମାନେ କଲେ ଏଇ ହଉଛି ହିନ୍ଦୀ। ସେ ଏଟା ହଉଛି ଭାଷା ତତ୍ତ୍ୱର ବଡ କଥା। ସେ ଆରମ୍ଭ କଲେ Indo European language. Indo European language କେମିତି ଦି ଭାଗରେ ବିଭକ୍ତ ହେଲା, Indo Iranian and Indo Aryan. ଏଇ ଇଣ୍ଡୋ ଏରିଆନ ଭାଷା ଆସିକିରି ହେଇଛି ବୋଲି କହିଲେ, କିନ୍ତୁ ମିଶିଲା କେମିତି?
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ରଥ, ଭାଷା ଉପରେ ଆପଣଙ୍କର ଅନେକ ଅଭିଜ୍ଞତା ଏବଂ ଜ୍ଞାନ ମଧ୍ୟ ରହିଛି, ସେଇଥିପାଇଁ ଆପଣ ଏଭଳି ଭାବରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବୁଝାଉଛନ୍ତି ଯେ ଭାଷାର ଗୁରୁତ୍ୱ କେତେ ରହିଛି। ଖାସ କରି ସାଂସ୍କ୍ରିଟ ଭାଷାକୁ ନେଇ ଏବେ ଚର୍ଚ୍ଚା ଏଇଥିପାଇଁ, କାହିଁକିନା ଦୁଇ ଜଣ ଯେତେବେଳେ ମୁସଲମାନ ବିଧାୟକ ଯିଏକି ସାଂସ୍କ୍ରିଟ ଭାଷାରେ ଶପଥ ନେଇଛନ୍ତି ଏବଂ ତାର ଗୁରୁତ୍ୱ କ'ଣ ମଧ୍ୟ ସେ କହିଛନ୍ତି ଯେ ଇଏ ଭାଷା କେବଳ ଗୋଟିଏ ଧର୍ମର ନୁହେଁ, ଭାରତର ଭାଷା, ପ୍ରାଚୀନ ଭାଷା ଏବଂ ଆମେ ୟାକୁ ଗୁରୁତ୍ୱ ଦେବା ଆବଶ୍ୟକତା ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଥ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।